ବିଲକୁଲ, ଯେଉଁ କଥା ଆପଣ କହିଲେ ଯେ ଚାରିଆଡ଼େ ବର୍ତ୍ତମାନ ପାଣି ହିଁ ପାଣି ଏବଂ ଆମେ ଚିତ୍ର ଦେଖିବୁ। ଇଏ ହେଉଛି ବାଲେଶ୍ୱରକୁ ଯୋଗାଯୋଗ କରୁଥିବା ରେମୁଣା। ଯଦି ଆପଣ ଦେଖିବେ, ରେମୁଣା ଗୋଲେଇରୁ ବାଲେଶ୍ୱର ବସଷ୍ଟାଣ୍ଡକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା। ଯିଏ ବାରିପଦା ପକ୍ଷରୁ ଏପଟରୁ ଆସୁ କିମ୍ବା ଅନ୍ୟ ସ୍ଥାନ ଏନ୍ଏଚ୍ରୁ ଯିଏ ଆସୁ, ସିଏ ତାକୁ ଏଇ ରାସ୍ତା ଦେଇ ହିଁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କେତେ ମାତ୍ରାରେ ଏଠି ପାଣି ଅଛି। 3 ଫୁଟରୁ ଅଧିକ ପାଣି ବର୍ତ୍ତମାନ ଯଦି ଆପଣ ଦେଖିବେ ଏଇ ମୁଖ୍ୟ ରାସ୍ତା ଉପରେ। ଇଏ ହେଉଛି ବାଲେଶ୍ୱର ସହରର ଦୁଇ ତିନିଟି ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ମୁଖ୍ୟ ରାସ୍ତା, ତା ଭିତରେ ଗୋଟେ ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଆଗକୁ ଯିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଏଇ ସ୍ଥାନରୁ ଆଉ ଆଗକୁ ଯିବା ସମ୍ଭବ ହୋଇପାରୁନି। କିଛି ଲୋକ ସାଥିରେ ଯାଉଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଯେ ପାଣିରେ ଭିଜିକି ସେମାନେ ଯାଉଛନ୍ତି ବା ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଯେଉଁମାନଙ୍କର ଗାଡ଼ି ରହିଛି ସେମାନେ ଆସୁଛନ୍ତି, କିନ୍ତୁ ସାଧାରଣ ଭାବରେ ସ୍ୱାଭାବିକ ଜୀବନଯାପନ ବା ଯାତାୟାତ ହୋଇପାରୁନାହିଁ। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛି। ଏବଂ ଏହା ଭିତରେ ଯେଉଁ ପ୍ରଶ୍ନ ଆପଣ କଲେ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଯେ ଯେଉଁ ଜଳାର୍ଣ୍ଣବ କଥା କହୁଛନ୍ତି, ଯଦି ଆପଣ ଦେଖିବେ ଯେ ବାଲେଶ୍ୱରରେ ଦୁଇଟି ନଦୀ, ଯେଉଁ ବୁଢ଼ାବଳଙ୍ଗ ହେଉ ବା ଜଳକା ହେଉ, ଏଇ ଦୁଇଟି ସ୍ଥାନରେ ଦୁଇଟି ନଦୀରେ ବନ୍ୟା ଆସିବା ଦ୍ୱାରା ବାଲେଶ୍ୱର ବସ୍ତା, ରେମୁଣା ଏବଂ ସଦର ଏଇ ମୁଖ୍ୟ ଭାବରେ ଏଇ ତିନୋଟି ବ୍ଲକ ପ୍ରଭାବିତ ହେଇଛି, ଏଫେକ୍ଟେଡ଼ ହେଇଛି। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଯଦି ଆପଣ କହିବେ, ଆମେ ବୁଢ଼ାବଳଙ୍ଗ ନଦୀର ବନ୍ୟା କଥା ଦେଖାଉଛୁ ଏବଂ ସଦର ଏବଂ ରେମୁଣା ଏଇ ଦୁଇଟି ବ୍ଲକ ମଧ୍ୟରେ ଏଇ ଯାତାୟାତ କିଭଳି ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛି, କିଭଳି ଭାବରେ ମଧ୍ୟ ଠପ୍ ହେଇଛି, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆ ଭିତରେ ଯଦି ଆପଣ ଦେଖିବେ ଯେ ଲୋକଙ୍କ କଥା ଯେଉଁ କଥା କହିଲେ, ଦେଖନ୍ତୁ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ମଧ୍ୟ ରହିଛି, ଚେତାବନୀ ମଧ୍ୟ ରହିଛି ଯେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଲୋକଙ୍କର କିଛି ଅଭିଯୋଗ ରହିବ। କିନ୍ତୁ କିଛି ଜାଗାରେ ମଧ୍ୟ ଦେଖନ୍ତୁ, ଯେହେତୁ କାଲି ହଠାତ୍ ଦିନରୁ ପାଣି ବଢ଼ିବା ଆରମ୍ଭ ହୋଇଯାଇଛି, ତେଣୁ ସେ କ୍ଷେତ୍ରରେ ଆବଶ୍ୟକ ମଧ୍ୟ କରୁଛି ଯେତେବେଳେ ସମସ୍ତଙ୍କୁ ଲୋକଙ୍କୁ ଅସ୍ଥାୟୀ ସ୍ତରକୁ ଅଣାଯିବ, ଶୁଖିଲା ଖାଦ୍ୟ ଦିଆଯିବ। କାଲି ରାତିରେ ମଧ୍ୟ କିଛି ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ଆଉ କିଛି ଜାଗାରେ ପ୍ରଶାସନ ନ ପହଞ୍ଚିବାର ଲୋକଙ୍କର ଅଭିଯୋଗ ରହୁଛି। କିନ୍ତୁ ଏସବୁ ଭିତରେ ପ୍ରାଥମିକତା ଦିଆଯାଇଛି ଯେ ଧନଜୀବନ ନଷ୍ଟ ହେବନି, ଅର୍ଥାତ୍ ଅତି କମ୍ରେ ଜୀବନ ସୁରକ୍ଷା ରହିବ। ସେଥିପାଇଁ ସେ ଦୃଷ୍ଟିରୁ ରଖିକି ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯିବ, କାଲି ରାତି ତମାମ ମଧ୍ୟ ଅନେକ ସ୍ଥାନରୁ ତଳିଆ ଅଞ୍ଚଳ ଲୋକଙ୍କୁ ଓଡ୍ରାଫ୍ ଟିମ୍ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ ମଧ୍ୟ କରାଯାଇଥିଲା। ଆଜି କଥା ଯଦି କହିବା, ଯଦି ବା ରେସ୍କ୍ୟୁ ଯେଉଁଠି ଆବଶ୍ୟକ ପଡ଼ିବ ସେଠି କରାଯିବ। କିନ୍ତୁ ସବୁଠୁ ବେଶୀ ପ୍ରଭାବ ଯଦି ଆପଣ ଦେଖିବେ ଦେଖେଇଛି ସାଧାରଣତଃ ତଳିଆ ଅଞ୍ଚଳ ଲୋକ ପ୍ରଭାବିତ ହେଇଛନ୍ତି। ଦ୍ୱିତୀୟରେ ଯଦି ଆପଣ ଦେଖିବେ ଏଇ ଯେଉଁ ରହିଛନ୍ତି ଯେଉଁ ରାସ୍ତା ଗୁଡ଼ିକ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଯାଉଛି, ତାହା ମଧ୍ୟ ଅଧିକ ପ୍ରଭାବିତ ଲୋକଙ୍କୁ କରୁଛି। ଇଏ ହେଉଛି ସବୁଠୁ ବଡ଼ ସମସ୍ୟା, ଆଉ ଯାହା ସମସ୍ୟା ମଧ୍ୟ ଆପଣ ଦେଖୁଛନ୍ତି ଯେ ତା ଭିତରେ ଲୋକ କିଭଳି ଭାବରେ ଯିବା ଆସିବା କରୁଛନ୍ତି। ଆମେ ଯେତେବେଳେ ମୁଖ୍ୟ ରାସ୍ତା ବାଲେଶ୍ୱରକୁ ସଂଯୋଗ କରୁଥିବା ସହର ମଧ୍ୟରେ ମୁଖ୍ୟ ରାସ୍ତା ଗୁଡ଼ିକ ଯେତେବେଳେ ଆମେ ଚିତ୍ର ଦେଖାଉଛୁ ଯେ ଏଇଭଳି ଭାବରେ ପରିସ୍ଥିତି ରହିଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଆର୍ଥିକ ବା ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। କାରଣ ଆଜି ଆମେ ଦେଖୁଥିଲୁ ଅନେକ ପରିବା ବଜାରରେ ଲୋକ ସଂଖ୍ୟା କମ୍, କାରଣ ଯେଉଁମାନେ ପରିବା ନେଇକି ଆସନ୍ତି ସେମାନେ ମଧ୍ୟ ଆସୁନାହାନ୍ତି, ଆସିପାରୁନାହାନ୍ତି। ଆଉ ସେଭଳି ଭାବରେ ଯଦି ଆପଣ ଦେଖିବେ ଅନେକ ବ୍ୟବସାୟୀ ଦୋକାନ ଅନୁଷ୍ଠାନ ଯେଉଁମାନଙ୍କର ରହିଛି ସେମାନେ ମଧ୍ୟ ଆସିପାରୁନାହାନ୍ତି। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ମଧ୍ୟ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ତେଣୁ ଏସବୁ ଭିତରେ ଯଦି ଆମେ କହିବା ଯେ ଅନେକ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ହଇରାଣ ହେବାକୁ ପଡ଼ୁଛି, ତା ଭିତରେ ସେମାନଙ୍କୁ ଯିବା ଆସିବା ମଧ୍ୟ କରିବାକୁ ପଡ଼ୁଛି। କିନ୍ତୁ ଏସବୁ ବର୍ତ୍ତମାନ ଯଦି କଥା ରହୁଛି ଯେ ନଦୀର ଜଳସ୍ତର କେତେ ରହିବ, ଦେଖନ୍ତୁ ନଦୀର ଜଳସ୍ତର ଯଦି କଥା କହିବା ତାହେଲେ ବର୍ତ୍ତମାନ 8.66 ମିଟରରେ ବୁଢ଼ାବଳଙ୍ଗ ନଦୀ ପ୍ରଭାବିତ ହେଉଛି। ଏବଂ ଆ ଭିତରେ ଯଦି ଆପଣ ଦେଖିବେ ଏ ନଦୀର ଯଦି ଆମେ କହିବା ଯେ 8.13 ମିଟର ହେଉଛି ବିପଦ ସଂକେତ। 8.13 ମିଟରରୁ ବର୍ତ୍ତମାନ ଇଏ ଯେହେତୁ 8.66 ମିଟରରେ ପ୍ରଭାବିତ ହେଉଛି, ତେଣୁ ଏ ବିପଦ ସଂକେତରୁ ଢେର ଉପରେ ପ୍ରଭାବିତ ହେଉଛି। ଏହାର ଫଳରେ ଏଇ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିଯାଇଛି ଏବଂ ନଦୀର ପାଣି ଏବେ ବିଭିନ୍ନ ସ୍ଥାନରେ ପଶିଛି। ବାଲେଶ୍ୱରରୁ ଯଦି ଯୋଗାଯୋଗ କରାଯିବ ଫୁଲାଡ଼ି ଛକ, ସେଠି ରାସ୍ତା କଟ୍ ଅଫ୍ ହେଇଛି, ପାଖାପାଖି 3ରୁ 4 କିଲୋମିଟର ରାସ୍ତା ବୁଡ଼ିକି ରହିଛି। ଏଠି ମଧ୍ୟ ଆପଣ ଦେଖୁଥିବେ ରେମୁଣା ଯୋଗାଯୋଗ ଯେଉଁ କରିବା ରାସ୍ତା, ସିଏ ମଧ୍ୟ 3ଟି ସ୍ଥାନରେ ବୁଡ଼ିକି ରହିଛି ଏବଂ ସର୍ବାଧିକ ଏଇ ଜାଗାରେ ମଧ୍ୟ ପାଣି ରହିଛି। ଆପଣ ଦେଖୁଥିବେ ପାଣି ଭିତରେ ଜେସିବି, ପାଣି ଭିତରେ କିଭଳି ଭାବରେ ବଡ଼ ଗାଡ଼ି ତ ଯିବା ଆସିବା କରୁଛନ୍ତି, ଯେହେତୁ ଉଚ୍ଚ ଗାଡ଼ି ରହିଛି, କିନ୍ତୁ ଛୋଟ ଗାଡ଼ିଙ୍କ ପାଇଁ ସମସ୍ୟା ଉପୁଜୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।